ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଗାଁରେ ମନିଷା ମାଙ୍କର ବାର୍ଷିକ ଉତ୍ସବ ବା ବଡ଼ ପୂଜା। ଚାଲନ୍ତୁ ଦେଖିବା, ଏବେ ଘଟ ବୁଡ଼େଇତେ ଯାଇଛନ୍ତି, ଚାଲନ୍ତୁ ଦେଖିବା। ଫାଇନାଲି ଆପଣ ଦେଖିପାରୁଥିବେ, ଘଟ ବୁଡ଼େଇକି ଆସୁଛନ୍ତି ମା ମନୀଷାଙ୍କର। ପୁରା ଜାକଜକମରେ ଘଟ ବୁଡ଼େଇକି ଆସୁଛନ୍ତି। ଏଠି ଦେଖିପାରୁଥିବେ, ସରବତ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ସମସ୍ତେ ସରବତ ପିଇ ଦିଅ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ପ୍ରସାଦ ଚାଲିଛି, ଆମର ପ୍ରସାଦ ତିଆରି ଚାଲିଛି। ଆଉ କିଛି ସମୟ ପରେ ପ୍ରସାଦ ରେଡ଼ି ହେଇଯିବ।
ପ୍ରଥମ ଗୁରୁ ହେଲେ ଆମ ମା ବାପା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୀତାରେ ସ୍ୱୟଂ କୃଷ୍ଣ ଭଗବାନ ମଧ୍ୟ ଆମର ଗୁରୁ। ଏଇ ଗୁରୁ ପରମ୍ପରା ମାନଙ୍କୁ ଆପଣମାନେ ସମସ୍ତେ ହାତ ଯୋଡ଼ିବେ, କାହିଁକିନା ପ୍ରଥମ ତ ଗୁରୁ ପୂଜ୍ୟ ତଦନ୍ତନ୍ୟ ସମାଜ। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଲମଚଳ ସର୍ବାଧି ସାକ୍ଷୀଭୂତା।
ଆମର ସବୁ ଆଇଟମ୍ ହେଇଗଲାଣି, କେବଳ ବିଲାତି ଖଟା ବାକି ଅଛି। ବିଲାତି ଖଟା ହେଇସାରିଲା ପରେ ପ୍ରସାଦ ଦିଆଯିବ।
ଗୁରୁଦେବାୟ ପୂଜାର୍ଥେ ସନ୍ତୁଷ୍ଟା ବରଦୋ ଭବ। ଆମେ ପୂଜା କରିବା, ବୁଝିଲେ? ଯାବତମତି ୟତେ ଭାସ୍କରାୟ ମହାତ୍ମା, ଯାହାକୁ ଆମେ ସକାଳେ ଦର୍ଶନ କରୁଛେ ବ୍ରହ୍ମା ରୂପରେ, ଉଦୟ ହେଇଗଲେ ସେ ମହେଶ ରୂପରେ ଦର୍ଶନ ଦିଅନ୍ତି, ଅସ୍ତ ହେଇଗଲେ ସେ ବିଷ୍ଣୁ ରୂପରେ ଦର୍ଶନ ଦିଅନ୍ତି। ହେଲା, ଫୁଲ ଧରନ୍ତୁ। ହଁ, ସମସ୍ତେ ହାତ ଯୋଡ଼ିବା। ମହେଶ।
ଏବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଗେ ଆସ, ଆଗେ ଆସ।
ତାପରେ ବାପା ମାଙ୍କୁ ଟିକେ ମନ ମଧ୍ୟରେ ଚିନ୍ତା କରିବେ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ